ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା ପୂର୍ବରୁ ଜଣାଇବାକୁ ଚାହେଁ ଯେ ଆଜି 17/11/2023, ଆଜି ସୂର୍ଯ୍ୟ ତୁଳା ରାଶି ତ୍ୟାଗ କରି ବିଛା ରାଶିରେ ପ୍ରବେଶ କରିବେ ଏବଂ ଆଗାମୀ 15/12/2023 ତାରିଖ ପର୍ଯ୍ୟନ୍ତ ସେ ବିଛା ରାଶିରେ ରହୁଥିବାରୁ ଏହି ମାସଟି ବିଛା ରାଶି ଅଟେ। ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ଲୋକର ଶୁଭାଶୁଭ ନିର୍ଣ୍ଣୟ ପାଇଁ ବ୍ୟକ୍ତିଗତ ଜନ୍ମଜାତକକୁ ହିସାବକୁ ନିଆଯାଏ ଏବଂ ଏଥିରେ ସୂକ୍ଷ୍ମ ବିଚାର କରାଯାଏ। କିନ୍ତୁ ଦୈନିକ ବା ମାସିକ ରାଶିଫଳ କେବଳ ଗ୍ରହମାନଙ୍କର ସ୍ଥିତିକୁ ନେଇ ଗୋଚର ମତେ ବିଚାର କରାଯାଏ। ଆପଣମାନେ ଜାଣନ୍ତି, ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର। ପ୍ରତ୍ୟେକ ନକ୍ଷତ୍ରର 4ଟି ପାଦ ରହିଥିବାରୁ 27 ନକ୍ଷତ୍ରର 108 ପାଦ 12ଟି ରାଶି ମଧ୍ୟରେ ବିଭକ୍ତିକରଣ କରାଯିବା ଯାଇଛି ଏବଂ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି ରାଶିର ବିଛା ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆମେ ଆରମ୍ଭ କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5, ମଘା ସିଂହ 11/5, ପୂର୍ବା ଫାଲ୍ଗୁନୀ ସିଂହ 12/5, ଉତ୍ତରା ଫାଲ୍ଗୁନୀ ସିଂହ। ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଧନ, ଜନ, ଗୋପ, ଲକ୍ଷ୍ମୀ ସବୁକିଛି ଆପଣଙ୍କର ବୃଦ୍ଧି ପାଇବ। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଚାକିରିରେ ପଦୋନ୍ନତି, ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। କୌଣସି ନୂତନ କାର୍ଯ୍ୟରେ ଆପଣ ନିଶ୍ଚିତ ମନୋନିବେଶ କରିବେ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣ ସାମାନ୍ୟ ଚିନ୍ତିତ ରହିଲେ ମଧ୍ୟ ତାହା ଆପଣଙ୍କ ପାଇଁ ବିଶେଷ କଷ୍ଟଦାୟକ ହେବ ନାହିଁ। ଉଗ୍ର ଭାବ ପ୍ରଦର୍ଶନ କରିବା ଯଦି କରନ୍ତି, ତାହେଲେ ଆପଣ ବନ୍ଧୁବର୍ଗରେ ଅପ୍ରିୟ ହେବେ। ତେଣୁ ଆପଣ ନିଜର କ୍ରୋଧକୁ ସମ୍ବରଣ କରନ୍ତୁ। ଆପଣଙ୍କର ଯଦି କେଉଁ କାର୍ଯ୍ୟ ଅଟକି ରହିଯାଇଥାଏ, ତାହେଲେ ତାହା ଏହି ମାସରେ ନିଶ୍ଚିତ ସମ୍ପୂର୍ଣ୍ଣ ହେବ। ଏହି ରାଶିଜାତ ମହିଳାମାନେ ଦକ୍ଷ ରହିବେ ଏବଂ ଘର କାର୍ଯ୍ୟରେ ମନୋନିବେଶ କରିବେ। ଏହି ରାଶିଜାତ ଛାତ୍ରୀଛାତ୍ରମାନଙ୍କର ମାନସିକ ବିକାଶ ନିଶ୍ଚୟ ଘଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ନଭେମ୍ବର 10, 11, 20, 22, 23, 24। ଆପଣ ଯଦି ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରିବେ ଏବଂ ଓଁ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଏହି ମାସରେ ଆପଣ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପାଇବେ। ଆପଣ ରବିବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ମଧ୍ୟ 3ଟି ନକ୍ଷତ୍ର 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ହାତେ ମାପି ଚାଖେଣ୍ଡେ ଚାଲିବା ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକ ଅସୁବିଧା ଆପଣଙ୍କର ସତେ ଯେପରି ପଛେ ପଛେ ଗୋଡ଼ାଇ ଚାଲିଥିବ। ଚାକିରି କ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଲେ ବି ସାମାଜିକ ସମ୍ମାନ ହାନି ହେବ। ଆପଣଙ୍କର ସବୁ ସମୟରେ କଳହର ସମ୍ଭାବନା ରହିଛି। ସୁଖ ସହ ଦୁଃଖ ମିଶ୍ରିତ ଫଳ ପାଇଲେ ମଧ୍ୟ ଦୁଃଖର ମାତ୍ରା ଏ ମାସରେ ଆପଣଙ୍କ ପାଇଁ ଅଧିକ ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ କରାଯାଇ କରିବେ, ଆପଣ ପେଟ ଜନିତ ସମସ୍ୟାରେ ପଡ଼ିପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିଲେ ବି ବହୁ ଅର୍ଥ ବ୍ୟୟ ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ଦ୍ୱାରା ଆପଣ ଏ ମାସରେ କିଛି ନା କିଛି ଉପକୃତ ହେବେ। ଏହି ରାଶି ଜାତ ମହିଳାମାନେ ମାସଟି ଯାକ ଖୁସିରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ନଭେମ୍ବର 24, 25, 26, 29 ଓ 30। ଆପଣ ଯଦି ପ୍ରତ୍ୟହ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ତିନୋଟି ନକ୍ଷତ୍ର ରହିଛନ୍ତି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଏହି ତିନି ରାଶି ନକ୍ଷତ୍ର ଏବଂ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ରରେ ସଫଳତା ଓ ପଦୋନ୍ନତି ଯୋଗ ରହିଛି। ଶାରୀରିକ ଅସୁସ୍ଥତାକୁ ଏଡ଼ାଇ ଦିଆଯାଇ ନପାରେ। କୌଣସି ନୂତନ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ମାସ ମଧ୍ୟରେ ଆପଣଙ୍କର ଆୟ ବୃଦ୍ଧି ଘଟିବ। ଅନେକ କଥାରେ ଆପଣ ଭୁଲିଯାଇ ପରେ ମନସ୍ତାପ କରିବେ। ତେଣୁ ଆପଣ ମନ ଉପରେ ସର୍ବଦା ନିଜର କର୍ତ୍ତୃତ୍ୱ ରଖନ୍ତୁ। ଏ ମାସରେ ଆପଣ ନୂତନ ଜମି ଆଦି କ୍ରୟ ପାଇଁ ଚୁକ୍ତିବଦ୍ଧ ହୋଇପାରନ୍ତି। ମାନସିକତାରେ ପରିବର୍ତ୍ତନ ଯୋଗୁଁ ଭାଇମାନଙ୍କ ସହ ସାମୟିକ ମତାନ୍ତର ହୋଇପାରେ, କିନ୍ତୁ ତାହା ଦୀର୍ଘସ୍ଥାୟୀ ହେବ ନାହିଁ। ଏହି ରାଶିଜାତ ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇଁ କର୍ମତତ୍ପର ରହିବେ ଏବଂ ଛାତ୍ରଛାତ୍ରୀମାନେ ଅପଯଶ ପାଇ ବିବ୍ରତ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ନଭେମ୍ବର 16, 17, 27, 28, ଡିସେମ୍ବର 13, 14 ଏବଂ 15 ତାରିଖ। ଆପଣ ଯଦି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ଏବଂ ପ୍ରତ୍ୟହ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ମାସରେ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏହି ତିନି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଶାରୀରିକ ଓ ମାନସିକ ଅବସ୍ଥାରେ ଅସୁସ୍ଥତା ଲାଗି ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱରେ ପଡ଼ି କିଛି ଠିକ୍ କରିବେ, କିଛି ମଧ୍ୟ ଭୁଲ କରିପାରନ୍ତି। କର୍ମକ୍ଷେତ୍ର ଓ ବ୍ୟବସାୟରେ ପରିବର୍ତ୍ତନ ସୂଚନା ରହିଛି। ହଠାତ୍ ଆପଣଙ୍କର ରାଗ ବୃଦ୍ଧି ଯୋଗୁଁ ମାନସିକ ଭାରସାମ୍ୟ ହରାଇବାର ସମ୍ଭାବନା ଥିବାରୁ ଆପଣ ପରିବାର ମଧ୍ୟରେ, ବନ୍ଧୁବର୍ଗ ଭିତରେ ଅପ୍ରିୟ ନ ହେବା ପାଇଁ ନିଜ କ୍ରୋଧକୁ ସମ୍ବରଣ କରନ୍ତୁ। କୌଣସି ତୃତୀୟ ପକ୍ଷଙ୍କ ସହ ଆପଣଙ୍କର ସମ୍ପର୍କ ବୃଦ୍ଧି ଯୋଗୁଁ ଆପଣ ଗୋଟିଏ ବହୁଦିନର ସମସ୍ୟା ସମାଧାନ ହୋଇଯିବ। ଏହି ରାଶିଜାତ ମହିଳାମାନେ ଅଧିକ ଆତ୍ମବିଶ୍ୱାସ ହେବେ ଏବଂ ଛାତ୍ରଛାତ୍ରୀମାନେ କର୍ତ୍ତବ୍ୟନିଷ୍ଠ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ଆପଣମାନଙ୍କ ପାଇଁ ଏ ମାସର ସତର୍କତା ଦିବସ ହେଉଛି ନଭେମ୍ବର 27, 28, 29, 30 ଓ ଡିସେମ୍ବର 1। ଆପଣ ଯଦି ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତି ବା ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ଆପଣମାନେ ନିଶ୍ଚିତ ଶୁଭ ଫଳ ପାଇବେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ବିଛା ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ବିଶେଷ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଅନୁରୋଧ, ଆପଣମାନେ ଆପଣଙ୍କର ନିଜସ୍ୱ ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।